ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ଏକାଧିକ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ମାଇନିଂ କର୍ପୋରେସନ ଓଏମ୍ସିର 67ତମ ପ୍ରତିଷ୍ଠା ଦିବସରେ ବିଭିନ୍ନ ନୂତନ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ଏକାଧିକ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ଲୋକସେବା ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। 5ଟି ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହା ସହିତ କୋଇଡ଼ା ଆଇଟିଆଇରେ ଦକ୍ଷତା ବିକାଶ ଏକାଡେମୀ ପ୍ରତିଷ୍ଠା ପାଇଁ ବୈଷୟିକ ଶିକ୍ଷା ଏବଂ ତାଲିମ ସହିତ ଏକ ଏମ୍ଓୟୁର ମଧ୍ୟ ସ୍ୱାକ୍ଷରିତ ହୋଇଛି। ପରବର୍ତ୍ତୀ ଖବର, ମା ତାରାତାରିଣୀଙ୍କ ପୀଠରେ ପ୍ରଣବ ପ୍ରକାଶ ଦାସ। ଚାଲିଛି ଦକ୍ଷିଣ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ତଥା ମା ତାରିଣୀ ତାରିଣୀଙ୍କ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଆଜି ଏହି ଉତ୍ସବର ଦ୍ୱିତୀୟ ଦିବସ ଅବସର ଥିବାବେଳେ ପୀଠ ପରିଦର୍ଶନ କରିଛନ୍ତି ଯାଜପୁର ବିଧାୟକ ତଥା ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ମନ୍ଦିର ସମସ୍ତ କାର୍ଯ୍ୟ ବୁଲି ଦେଖିବା ସହିତ ମାଙ୍କ ମଧ୍ୟ ଦର୍ଶନ କରିଛନ୍ତି। ପ୍ରଦର୍ଶନ ସମୟରେ ପ୍ରଣବଙ୍କ ସହିତ ଉପସ୍ଥିତ ଥିଲେ ଜିଲ୍ଲାପାଳ ବିଜୟ ଅମୃତା କୁଳାଙ୍ଗୀ ଏବଂ ଅନେକ ପ୍ରଶାସନିକ ଅଧିକାରୀ। ଏହି ଅବସରରେ ଜିଲ୍ଲାପାଳଙ୍କ ସହିତ ମନ୍ଦିରର ବିକାଶ କାର୍ଯ୍ୟକୁ ନେଇ ମଧ୍ୟ କିଛି ସମୟ ଆଲୋଚନା କରିଥିଲେ ପ୍ରଣବ ପ୍ରକାଶ ଦାସ। ପରବର୍ତ୍ତୀ ଖବର, ବାବା ବିବାଦ, ପୁରୀରେ ନକଲି ଶଙ୍କରାଚାର୍ଯ୍ୟ, ଅସଲି ବନାମ ନକଲି ଶଙ୍କରାଚାର୍ଯ୍ୟ। ପୁରୀ ପରେ ଏବେ ଭୁବନେଶ୍ୱରରେ ଆତ୍ମଘୋଷିତ ଶଙ୍କରାଚାର୍ଯ୍ୟଙ୍କୁ ଜୋରଦାର ବିରୋଧ କରାଯାଇଛି। ବାବା ଅଧୀକ୍ଷାନନ୍ଦ ଦେବ ତୀର୍ଥାଜୀ ମହାରାଜ ନିଜକୁ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ବୋଲି ଦାବି କରିଆସୁଛନ୍ତି। ଆଜି ସେ ଲିଙ୍ଗରାଜ ଦର୍ଶନ ପାଇଁ ଆସିଥିବା ବେଳେ ଆଦିତ୍ୟ ଲିଙ୍ଗରାଜ ଦର୍ଶନ ପାଇଁ ଆସିଥିବା ବେଳେ ଆଦିତ୍ୟ ବାହିନୀର କର୍ମକର୍ତ୍ତାମାନେ ତାଙ୍କୁ ବିରୋଧ କରିଥିଲେ। ଏହାକୁ ନେଇ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଧୀକ୍ଷାନନ୍ଦ ନିଜ ସପକ୍ଷରେ ଯୁକ୍ତି ବାଢ଼ି ପୁରା ବାୟୋଡାଟା ଦେଇଥିବା ବେଳେ ତାଙ୍କୁ ମଧ୍ୟ କେହି ଗ୍ରହଣ କରିନଥିଲେ। ପରବର୍ତ୍ତୀ ଖବର, ଲାଞ୍ଚ ନେଉଥିଲେ ଓପିଟିଏଲ୍ସି ବା ସିଡିଏମ୍, 5 ବର୍ଷ ଜେଲ୍ ଦଣ୍ଡ ଦେଲେ କୋର୍ଟ। 2017 ମସିହାରେ ଏକ ଲାଞ୍ଚ ନେବା ମାମଲାରେ ବାରିପଦା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ରହିଛି। ପିଟିସିଏଲ୍ ଡିଜିଏମ୍ ତଥା ଯଶୋବନ୍ତ ଚୌଧୁରୀଙ୍କୁ 5 ବର୍ଷ ଜେଲ୍ ସହିତ 25,000 ଟଙ୍କା ଜରିମାନା ଦେଇଛନ୍ତି କୋର୍ଟ। ଜରିମାନା ଅନାଦାୟ ହେଲେ ଅତିରିକ୍ତ 1 ବର୍ଷର କାରାଦଣ୍ଡର ଆଦେଶ ଦେଇଛନ୍ତି କୋର୍ଟ। 2017 ଯଶୋବନ୍ତ ନାରାୟଣ ଚୌଧୁରୀ ବାରିପଦା ବିଦ୍ୟୁତ ବିଭାଗର ସିଡିଏମ୍ ଭାବେ କାର୍ଯ୍ୟ କରୁଥିଲେ। କାର୍ଯ୍ୟରେ ଲାଗିଥିବା ଏକ ଗାଡ଼ିରେ ଭଡ଼ା ବାବଦକୁ 45,000 ଟଙ୍କା ବିଲ୍ କରାଇ ଦେବାକୁ ଲାଞ୍ଚ ମାଗିଥିଲେ ଯଶୋବନ୍ତ। ପରବର୍ତ୍ତୀ ଖବର, ହତ୍ୟାକାରୀ ସାଜିଲେ ନାବାଳକ ପୁଅ। ମା ସହିତ ଜଣେ ଯୁବକଙ୍କୁ ଆପତ୍ତିଜନକ ଅବସ୍ଥାରେ ଦେଖିଥିଲେ ନାବାଳକ ପୁଅ। ପରେ ଯୁବକଙ୍କୁ ହତ୍ୟା କରିବାକୁ ପଛାଇଲେ ନାହିଁ 2 ଜଣ ନାବାଳକ। ରାଗରେ ଜର୍ଜରିତ ମହିଳାଙ୍କ 2 ଜଣ ନାବାଳକ ପୁଅ ଉକ୍ତ ଯୁବକଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ଏମିତି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ଶାସ୍ତ୍ରୀନଗର ଅଞ୍ଚଳରେ। ଖବର ମୁତାବକ ନିଜ ମାଆଙ୍କ ସହିତ ଆପତ୍ତିଜନକ ଅବସ୍ଥାରେ ଯୁବକଙ୍କୁ ଦେଖି ମହିଳାଙ୍କ 2 ଜଣ ନାବାଳକ ପୁଅ ଯୁବକଙ୍କୁ ଖୁଣ୍ଟିରେ ବାନ୍ଧି ଲୁହା ରଡ଼ରେ ପିଟି ପିଟି ହତ୍ୟା କରିଛନ୍ତି। ମୃତ ଯୁବକଙ୍କ ନାଁ ସେକେଣ୍ଡ ମହାକୁଡ଼ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ହେବ ବିଶ୍ୱସ୍ତରୀୟ କ୍ରିକେଟ ଏକାଡେମୀ। କ୍ରିକେଟ ପ୍ରେମୀମାନଙ୍କ ପାଇଁ ଏକ, ଯେଉଁମାନେ କ୍ରିକେଟ କ୍ୟାରିୟର କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଏକ ଖୁସି ଖବର। ଭୁବନେଶ୍ୱର ନିକଟ ବରୁଣାଇ ଆର୍ଟ ଷ୍ଟାଡିୟମର ସ୍ଥିତି ଅଭ୍ୟାସ ଗ୍ରାଉଣ୍ଡ, ଆବାସିକ ସୁବିଧା ଏବଂ ଅନ୍ୟାନ୍ୟ ସୁବିଧା ଭଳି ବିଶ୍ୱସ୍ତର କ୍ରିକେଟ ଏକାଡେମୀ ଆରମ୍ଭ ହେବାକୁ ଯାଉଛି। ଏହି କ୍ରିକେଟ ଏକାଡେମୀକୁ କ୍ରିକେଟ କିମ୍ବଦନ୍ତୀ ତଥା ଭାରତୀୟ କ୍ରିକେଟର ଦଳର ପୂର୍ବତନ କ୍ୟାପ୍ଟେନ୍ ତଥା ମହମ୍ମଦ ଆଝାରୁଦ୍ଦିନଙ୍କ ନେତୃତ୍ୱ ନେବେ ଏବଂ ଏହା ପରାମର୍ଶ ଦେବେ। ରାଜ୍ୟରେ କ୍ରୀଡ଼ା ଏବଂ ଖେଳକୁ ପ୍ରୋତ୍ସାହିତ କରିବା ପାଇଁ ଆଝାରୁଦ୍ଦିନ ଓଡ଼ିଶା ସରକାରଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ଅର୍ଜିତ ସମ୍ପତ୍ତିକୁ ମହାପ୍ରଭୁ ଏବଂ ମୋ ସ୍କୁଲକୁ ଦାନ କଲେ ପତ୍ନୀ। ସ୍ୱାମୀଙ୍କ ମୃତ୍ୟୁ ପରେ ଶେଷ ଇଚ୍ଛା ପୂରଣ କରିଛନ୍ତି ସ୍ତ୍ରୀ। ପ୍ରଥମେ ଶିକ୍ଷା କ୍ଷେତ୍ର ପଛୁଆ ଥିବା ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ମୋ ସ୍କୁଲ ଅଭିଯାନ ମାଧ୍ୟମରେ 15 ଲକ୍ଷ ଟଙ୍କା ଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ସଦାନନ୍ଦପୁରର 70 ବର୍ଷୀୟା ମହିଳା ତଥା ସୁପ୍ରଭା ପଣ୍ଡା ଏବେ ଜଗନ୍ନାଥଙ୍କୁ 20 ଲକ୍ଷ ଟଙ୍କା ଦାନ କରି ପୁଣି ପୁଣ୍ୟ ଅର୍ଜନ କରିଛନ୍ତି ସୁପ୍ରଭା। ତାଙ୍କ କେହି ଉତ୍ତରାଧିକାରୀ ନଥିବାରୁ ଜଗନ୍ନାଥଙ୍କୁ 20 ଲକ୍ଷ ଟଙ୍କା ଏବଂ ମୋ ସ୍କୁଲ କାର୍ଯ୍ୟକ୍ରମରେ ପିଲାମାନଙ୍କ ଶିକ୍ଷା ନିମନ୍ତେ 15 ଲକ୍ଷ ଟଙ୍କା ଦେଇଛନ୍ତି ବୋଲି କହିଛନ୍ତି ସୁପ୍ରଭା, ଯାହାକୁ ନେଇ ସେ ବହୁତ ଖୁସି ବୋଲି ଅନୁଭବ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ନାଟମଣ୍ଡପ ଉପରେ ଚଢ଼ିବାକୁ ଯୁବକଙ୍କ ଉଦ୍ୟମ। ପୁଣି ଶ୍ରୀମନ୍ଦିର ଭିତରେ ଥିବା ନାଟମଣ୍ଡପ ଉପରେ ଚଢ଼ିବାକୁ ଉଦ୍ୟମ କରିଛନ୍ତି। ଜଣେ ଯୁବକ ନାଟମଣ୍ଡପ ଉପରକୁ ଚଢ଼ିବାକୁ ପ୍ରୟାସ କରୁଥିବା ବେଳେ ଉଦ୍ଧାର କରାଯାଇଛନ୍ତି। ପ୍ରଥମେ ଜଗନ୍ନାଥ ମନ୍ଦିର ପୋଲିସ ଉକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିବା ବେଳେ ସିଂହଦ୍ୱାର ଥାନାରେ ସେ ମଧ୍ୟ ଅଟକ ରହିଛନ୍ତି। ମିଳିଥିବା ସୂଚନା ମୁତାବକ ଅଟକ ରହିଥିବା ଯୁବକ ଜଣକ ହେଉଛନ୍ତି ରାଜେଶ ହାଜିରା। ତାଙ୍କ ଘର ପଶ୍ଚିମବଙ୍ଗର ହଳଦିଆପଡ଼ାରେ। ଯୁବକ ଜଣଙ୍କ ସୁଯୋଗ ନେଇ ନାଟମଣ୍ଡପ ଉପରକୁ ଚଢ଼ିବାକୁ ଉଦ୍ୟମ କରୁଥିଲେ।
ସେ ସମୟରେ ଜେଟିପିର ଜଣେ କର୍ମକର୍ତ୍ତା ଏହାକୁ ମଧ୍ୟ ଦେଖି ନେଇଥିଲେ। ପରବର୍ତ୍ତୀ ଖବର, ଗଡ଼ ସମ୍ଭାଳିବେ ବିଧାୟକ ଏବଂ ଛାମୁଆ ସଂଗଠନର ନେତା। ବିଜେଡ଼ିର ବ୍ରଜରାଜନଗର ଟିମ୍ ଏବଂ ମନ୍ତ୍ରୀ ଏବଂ ବିଧାୟକଙ୍କୁ ଉପନିର୍ବାଚନ ପାଇଁ ଦାୟିତ୍ୱ ଦେଇଛନ୍ତି ସୁପ୍ରିମୋ। ପଞ୍ଚାୟତ ଏବଂ ପୌର ପରିଷଦରେ ସ୍ୱତନ୍ତ୍ର ଭାବେ ବିଧାୟକ ଏବଂ ମନ୍ତ୍ରୀଙ୍କ ସହିତ ଛାମୁଆ ସଂଗଠନ କର୍ମକର୍ତ୍ତାଙ୍କୁ ଦାୟିତ୍ୱ ଦେଇଛି ଦଳ। ବ୍ରଜରାଜନଗର ଉପନିର୍ବାଚନ ପରିଚାଳନା ପାଇଁ ମନ୍ତ୍ରୀ ନବ ଦାସଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଜିଲ୍ଲା ପର୍ଯ୍ୟବେକ୍ଷକ ସୁଭାଷ ସିଂ ସହିତ ପର୍ଯ୍ୟବେକ୍ଷକ ବିଷ୍ଣୁ କେଡ଼ିଆ ରହିଛନ୍ତି। ବ୍ରଜରାଜନଗର ପୌରାଞ୍ଚଳ ମନ୍ତ୍ରୀ ପ୍ରତାପ ଜେନା, ଯୋଜନା କମିଶନର ଉପାଧ୍ୟକ୍ଷ ତଥା ସଞ୍ଜୟ ବର୍ମା ଏବଂ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ଦାୟିତ୍ୱ ଦିଆଯାଇଛି। ବେଲପାହାଡ଼ ପୌରାଞ୍ଚଳ ପାଇଁ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ବିଧାୟକ ଅତନୁ ସବ୍ୟସାଚୀଙ୍କୁ ଏହାର ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଭର୍ଚୁଆଲରେ ସମ୍ବର୍ଦ୍ଧିତ କରିବେ ବିଜେଡି ସୁପ୍ରିମୋ। ସମବାୟ ନିର୍ବାଚନ ପାଇଁ ବସିଛି ବିଜେଡ଼ିର ବୈଠକ। ଭର୍ଚୁଆଲରେ ସମ୍ବର୍ଦ୍ଧିତ କରିବେ ଦଳର ସୁପ୍ରିମୋ ତଥା ନବୀନ ପଟ୍ଟନାୟକ। ବିଧାୟକ ପ୍ରତାପ ଦେବଙ୍କୁ ରାଜ୍ୟ କମିଟିର ଆବାହକ ରଖାଯାଇଥିବା ବେଳେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ବଳବନ୍ତରାୟ ଏବଂ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ ପରିଚାଳନା ଦାୟିତ୍ୱ ଦିଆଯାଇଛି। ରାଜ୍ୟ କମିଟି ସହିତ ସ୍ଥାନୀୟ ନେତା ଏବଂ ବିଧାୟକଙ୍କୁ ନେଇ 4ଟି ଜୋନ୍ ମଧ୍ୟ ଗଠନ କରାଯାଇଛି। ଏହି ନିର୍ବାଚନ ଦଳୀୟ ଚିହ୍ନରେ ଲଢ଼ାଯାଉନଥିଲେ ମଧ୍ୟ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନବୀନ ପଟ୍ଟନାୟକ ଆଜି ବୈଠକରେ ଗୁରୁମନ୍ତ୍ର ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ 17 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 17 ଜଣ କରୋନା ଆକ୍ରାନ୍ତ ସୁସ୍ଥ ଲାଭ କରିଛନ୍ତି। ଏହାକୁ ମିଶାଇ ଏ ଯାବତ 12,77,017 ଜଣ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କନ୍ଧମାଳରୁ 4 ଜଣ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧା ଏବଂ ନୂଆପଡ଼ାରୁ 3 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବରଗଡ଼, ବଲାଙ୍ଗୀର, ଗଜପତି, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ତେଜପୁରରୁ 2 ଜଣ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଣ୍ଡାମାନ ଛୁଇଁଲା ମୌସୁମୀ। ଆଣ୍ଡାମାନ ଛୁଇଁଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ବଙ୍ଗୋପସାଗର ସମେତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଆଣ୍ଡାମାନ ସାଗର ଅଞ୍ଚଳକୁ ଅଗ୍ରସର ହୋଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଅନ୍ୟପକ୍ଷେ ଓଡ଼ିଶାରେ ରଜ ସୁଦ୍ଧା ମୌସୁମୀ ପାଣି ପହଞ୍ଚିବ ବୋଲି ପାଣିପାଗ ବିଜ୍ଞାନୀ ତଥା ଆର୍ କେ ଜେନାମଣି କହିଛନ୍ତି। ଆଣ୍ଡାମାନ ନିକୋବର ସାଗରରେ ବର୍ତ୍ତମାନ ମୌସୁମୀ ପ୍ରବେଶ କରିଛି, ଯାହା ଖୁବ୍ ଶୀଘ୍ର ବଙ୍ଗୋପସାଗର ଅଞ୍ଚଳରେ ମଧ୍ୟ ପ୍ରବେଶ କରିବ। ପରବର୍ତ୍ତୀ ଖବର, ସମବାୟ ନିର୍ବାଚନ 7 ଜଣିଆ କମିଟି ଗଠନ କଲା ବିଜେଡି। ସମବାୟ ନିର୍ବାଚନ ନେଇ ଜୋରଦାର ପ୍ରସ୍ତୁତି ଚଳାଇଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳ ବରିଷ୍ଠ ନେତାଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ସମବାୟ ନିର୍ବାଚନ ପରିଚାଳନା କରିବା ନେଇ ବିଜେଡି ଏକ 7 ଜଣିଆ ଟିମ୍ ମଧ୍ୟ ଗଠନ କରିଛି। ବୈଠକରେ ପ୍ରତାପ ଦେବ ଅଧ୍ୟକ୍ଷତା କରୁଥିବା ବେଳେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅତନୁ ସବ୍ୟସାଚୀ ନାୟକ, ପୁଷ୍ପେନ୍ଦ୍ର ସିଂହଦେବ, ସ୍ନେହାଙ୍ଗିନୀ ଛୁରିଆ, ବିକ୍ରମ ପଣ୍ଡା, ରବୀନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ଏବଂ ଜୋନ୍ ସ୍ତରରେ କମିଟି ଗଠନ କରିବାକୁ ବୈଠକରେ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ଭାରସାମ୍ୟ ହରାଇ କେନାଲକୁ ଖସିଲା ଯାତ୍ରୀବାହୀ ବସ୍। ଭାରସାମ୍ୟ ହରାଇ କେନାଲକୁ ଖସିଛି ଯାତ୍ରୀବାହୀ ବସ୍। ଅଳ୍ପକେ ବଞ୍ଚିଛନ୍ତି ଯାତ୍ରୀ। ବୌଦ୍ଧ ପୁରୁଣା କଟକ ଥାନାର ଖୋର୍ଦ୍ଧା ଏବଂ ବଲାଙ୍ଗୀରର 55 ନମ୍ବର ଜାତୀୟ ରାଜପଥ ମାଧପୁର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଯାତ୍ରୀବାହୀ ବସ୍। ସୂଚନା ଅନୁଯାୟୀ ସାରଲା ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଫୁଲବାଣୀରୁ ଭୁବନେଶ୍ୱର ଯାଉଥିବା ବେଳେ ମାଧପୁର ନିକଟରେ ଏକ କେନାଲକୁ ମଧ୍ୟ ଖସି ପଡ଼ିଥିଲା। ଗାଡ଼ିରେ ଥିବା ପ୍ରାୟ 35 ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଏହା ଏକ ବଡ଼ ଦୁର୍ଘଟଣା ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଯାତ୍ରୀମାନଙ୍କୁ ଏକ ବସ୍ ଯୋଗେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ମଧ୍ୟ ପଠାଇ ଦେଇଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଚଳଚଞ୍ଚଳ ହୋଇଛି ରଥଖଳା। ବିଶ୍ୱନିୟନ୍ତାଙ୍କ ରଥଯାତ୍ରା ପାଇଁ ଜାରି ରହିଛି ରଥ ନିର୍ମାଣ କାମ। ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା ରଥ କାମରେ ଏବେ ମହାରାଣାଙ୍କ ସହିତ ସାମିଲ ହୋଇଛନ୍ତି ରୂପକାର ସେବାୟତ। ତୁମ୍ବ ନିର୍ମାଣ ପରେ ଅନୁକୂଳ ହୋଇଛି ସିଙ୍ଗଡ଼ାବାଡ଼ି ନୀତି। 32ଟି ତୁମ୍ବରେ ବିନ୍ଧ କରାଯାଇ ଅର ସଂଯୋଗ କରିଛନ୍ତି ଭୋଇ ସେବାୟତ। ମୋଟ 672ଟି ଅର ସଂଯୋଗ ପରେ ସଂଯୋଗ ହୋଇ ଚକ ପ୍ରସ୍ତୁତ ରହିଛି। ନୃସିଂହ ଚତୁର୍ଦ୍ଦଶୀ ଠାରୁ ରୂପକାର ସେବାୟତଙ୍କ ଉପରେ ପ୍ରବେଶ ଉପରେ ଆରମ୍ଭ ହୋଇଯାଇଛି କଣଯୋଗୁଣ ନିର୍ମାଣ କାର୍ଯ୍ୟ। ପରବର୍ତ୍ତୀ ଖବର, ଚନ୍ଦକା ଡମକାଡ଼ପଡ଼ା ଅଭୟାରଣ୍ୟରେ ଆଖି ବୁଜିଲା ହାତୀ ନନ୍ଦ। ଭୁବନେଶ୍ୱର ଉପଖଣ୍ଡ ଚମକାନନ୍ଦ ତମପଡ଼ା ଅଭୟାରଣ୍ୟରେ ଡୁମୁକି ହାତୀ ନନ୍ଦର ମୃତ୍ୟୁ ଘଟିଛି। ନୂତନ ଭାବେ ତିଆରି ହୋଇଥିବା ହାତୀ ରେସ୍କ୍ୟୁ ସେଣ୍ଟରକୁ ବନ୍ଦ କରିବାକୁ ନେଇ ଶନିବାର ଦିନ ବନ୍ଦ ରଖିଥିଲା ବିଭାଗ ପକ୍ଷରୁ ତାଙ୍କୁ ଲାଜର କରାଯାଇଥିଲା। ଏଠାରେ ବେହୋସ ହୋଇପଡ଼ିଥିଲା ହାତୀ ନନ୍ଦ। ଚେତା ନ ଫେରିବାରୁ 3 ଜଣିଆ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ନନ୍ଦର ଚିକିତ୍ସା କରାଯାଇଥିଲା। ହେଲେ ଆଜି ଭୋର 3ଟାରେ ନନ୍ଦର ମୃତ୍ୟୁ ହୋଇଥିବା ନେଇ ଏପର୍ଯ୍ୟନ୍ତ ଖବର ଆସିଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ବନ ବିଭାଗ ମଧ୍ୟ ସୂଚନା ଦେଇଛି। ପରବର୍ତ୍ତୀ ଖବର, ମା ତାରିଣୀ ମା ତାରାତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବର ଆଜି ହୋଇଛି ଦ୍ୱିତୀୟ ଦିନ। ସୁଉଚ୍ଚ ପର୍ବତରେ ଗୁଞ୍ଜରିତ ହେଉଛି ପବିତ୍ର ମନ୍ତ୍ରଧ୍ୱନି। ରାଜ୍ୟ ଏବଂ ବାହାର ରାଜ୍ୟର ବହୁ ସାଧୁସନ୍ଥ ଏବଂ ବ୍ରାହ୍ମଣ ମନ୍ତ୍ରରେ ଉଚ୍ଚାରିତ ବା ପ୍ରକମ୍ପିତ ହେଉଛି ପରିବେଶ। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀଙ୍କ ମନ୍ଦିରର ପ୍ରତିଷ୍ଠା ଉତ୍ସବର ଆଜି ହୋଇଛି ଦ୍ୱିତୀୟ ଦିନ। ଆଜି ଜଳଯାତ୍ରା ସହିତ ଆରମ୍ଭ ହେବ ଯଜ୍ଞ। ଆସନ୍ତାକାଲି ସୂର୍ଯ୍ୟ ପୂଜା ଏବଂ ବ୍ରାହ୍ମଣ ବରଣ କରାଯିବ। 18ରେ ଦଶ ମହାବିଦ୍ୟା, ତ୍ରିଶୂଳ, ଧ୍ୱଜ ଏବଂ ଦେବତା ସ୍ନାନ କରାଯିବ। ଏହି ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। 19ରେ ଦେବତା ଆୟୁଧ ଧ୍ୱଜ ସହିତ ଶେଷ ଦିନ ଧ୍ୱଜ ପାର୍ଶ୍ୱ ଦେବତା ସ୍ଥାନ ସହିତ ଅଖଣ୍ଡ ନାମଯଜ୍ଞ ଏବଂ ଘୃତଯଜ୍ଞ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ରିଭର କ୍ରୁଜ୍ ପର୍ଯ୍ୟଟନରେ ଓଡ଼ିଶାକୁ ଅଣଦେଖା। କରୋନା ମହାମାରୀ ଯୋଗୁଁ ରାଜ୍ୟର ପର୍ଯ୍ୟଟନ ଶିଳ୍ପ ମୁଣ୍ଡ ଟେକି ନଥିବା ବେଳେ ଓଡ଼ିଶାକୁ ଆଉ ଏକ ଝଟକା ଲାଗିଛି। କେନ୍ଦ୍ର ସରକାର ନିକଟରେ ପୂର୍ବ ଭାରତ ରାଜ୍ୟଗୁଡ଼ିକ ପାଇଁ 8ଟି ରିଭର କ୍ରୁଜ୍ ପର୍ଯ୍ୟଟନ ପାଇଁ ବୁଝାମଣା ପତ୍ର ବା ଓଏମ୍ୟୁ ସ୍ୱାକ୍ଷରିତ କରିଛନ୍ତି। ହେଲେ ଓଡ଼ିଶା ଏଥିରୁ ବଞ୍ଚିତ ରହିଛି। ପଡ଼ୋଶୀ ରାଜ୍ୟ ଆସାମ, ପଶ୍ଚିମବଙ୍ଗ ଏହି ସୁଯୋଗକୁ ହାତଛଡ଼ା କରିନଥିବା ବେଳେ ଓଡ଼ିଶା ଏଥିରୁ ବାଦ୍ ପଡ଼ିଛି। ରାଜ୍ୟରେ କ୍ରୁଜ୍ ପର୍ଯ୍ୟଟନ ପାଇଁ ବ୍ୟାପକ ସୁଯୋଗ ରହିଛି। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସକାଶେ ରାଜ୍ୟ ସରକାର 2020 ସେପ୍ଟେମ୍ବରରେ ରିଭର କ୍ରୁଜ୍ ପର୍ଯ୍ୟଟନର ମଧ୍ୟ ଯୋଜନା କରିଥିଲେ। ପରବର୍ତ୍ତୀ ଖବର, ବିଶ୍ୱସ୍ତରୀୟ ସଂସ୍ଥାରେ ପରିଣତ ହେବ ଓଏମ୍ସି। ଓଏମ୍ସି ହେଉଛି ଦେଶର ବୃହତ୍ ଏବଂ ଦୃଢ଼ ଅଭିବୃଦ୍ଧି କମ୍ପାନୀ। ଗତ ଆର୍ଥିକ ବର୍ଷରେ ଏହି କମ୍ପାନୀ 30 ନିୟୁତ ଟନ୍ ଲୁହାପଥର ଉତ୍ପାଦନ କରିବା ସହିତ ଏହାର ବାର୍ଷିକ ଟର୍ଣ୍ଣ ଓଭର 17,000 କୋଟିରେ ପହଞ୍ଚି ଯାଇଛି। ଚଳିତ ଆର୍ଥିକ ବର୍ଷରେ ଏଥିରେ ଆହୁରି ବୃଦ୍ଧି ଘଟିପାରେ ଏବଂ ଅନ୍ୟାନ୍ୟ ସରକାରୀ ଉଦ୍ୟୋଗଗୁଡ଼ିକ ପାଇଁ ଓଡ଼ିଶା ଖଣି ନିଗମ ଉଦାହରଣ ସୃଷ୍ଟି କରିବା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଲୋକସେବା ଭବନରେ ଓଏମ୍ସିର 67ତମ ପ୍ରତିଷ୍ଠା ଦିବସରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ଓଏମ୍ସିର ସାମାଜିକ କ୍ଷେତ୍ର ବିକାଶ ସର୍ବୋଚ୍ଚ ବୋଲି କହିଛନ୍ତି। ଓଏମ୍ସି ଲୋକମାନଙ୍କ ଜୀବନଶୈଳୀରେ ବ୍ୟାପକ ପରିବର୍ତ୍ତନ ଆଣିବାରେ ବିଭିନ୍ନ ବିକାଶମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରିଛି। ପରବର୍ତ୍ତୀ ଖବର, ଏମାର ମଠ ପରିସରରେ ଖନନ, ମିଳିଲା ଭଗ୍ନ ସିଂହର ମୂର୍ତ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଧୀନରେ ପୁରୀ ଏମାର ମଠ ପରିସର ଖନନ ବେଳେ ଭିନ୍ନ ସିଂହ ମୂର୍ତ୍ତି ମିଳିଛି। ପରିତ୍ୟକ୍ତ ଅବସ୍ଥାରେ ଖନନ ସିଂହରେ ଦୁଇ ଖଣ୍ଡ ହୋଇ କାରୁକାର୍ଯ୍ୟପୂର୍ଣ୍ଣ ତଥା ପୁରାତନ ସିଂହ ମୂର୍ତ୍ତି ପଡ଼ି ରହିଛି। ତେବେ ଏହା ଗୋଟିଏ ସିଂହର ମୂର୍ତ୍ତିର ଅଂଶ ବା ଅଥବା ଦୁଇଟି ପୃଥକ ସିଂହାସନ ମୂର୍ତ୍ତି ତାହା ସ୍ପଷ୍ଟ ହୋଇପାରିନାହିଁ। ପ୍ରକଳ୍ପସ୍ଥଳୀରୁ ପୁରାତନ କାରୁକାର୍ଯ୍ୟ ସମ୍ପନ୍ନ ବା ମୂର୍ତ୍ତି ମିଳିବା ପରେ ସାଧାରଣ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରକଳ୍ପ ପୂର୍ବରୁ ଗ୍ରାଉଣ୍ଡ ଟ୍ରେନିଂ ରାଡାର ସର୍ଭେ ହୋଇନଥିବାରୁ ଏଥିରୁ ସ୍ପଷ୍ଟ ହେଉଛି। କାରଣ ଜିଆର୍ପିଏସ୍ ହୋଇଥିଲେ ଏଭଳି ସ୍ଥିତି ଦେଖିବାକୁ ମିଳିନଥାନ୍ତା ବୋଲି ଆଇନଜୀବୀ, ବୁଦ୍ଧିଜୀବୀ ଏବଂ ଜଗନ୍ନାଥ ପ୍ରେମୀମାନେ ମତ ପୋଷଣ କରିଛନ୍ତି। ପରବର୍ତ୍ତୀ ଖବର, ଆସାମରେ ପ୍ରଳୟଙ୍କରୀ ବନ୍ୟା, 20 ଜିଲ୍ଲାର 2 ଲକ୍ଷ ଲୋକ ପ୍ରଭାବିତ। ଉତ୍ତର ଜିଲ୍ଲାରେ ଲଗାତାର ବଢ଼ି ଚାଲିଛି ଗ୍ରୀଷ୍ମର ପ୍ରକୋପ। ଏପଟେ ଆସାମରେ ଲଗାତାର ବର୍ଷା ଯୋଗୁଁ ବନ୍ୟା ଏବଂ ଭୂସ୍ଖଳନ ସ୍ଥିତି ମଧ୍ୟ ଉପୁଜି ଯାଇଛି। ପରବର୍ତ୍ତୀ ଖବର, ଭାରତୀ ସିଂଙ୍କ ନାଁରେ ଏଫଆଇଆର୍। ବିବାଦ ଘେରରେ ଏବେ କମେଡି କୁଇନ୍ ଭାରତୀ ସିଂ। ମହଙ୍ଗା ପଡ଼ିଛି ଥଟ୍ଟା କରିବା। ତାଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ ହୋଇଥିବା ନେଇ ଜଣାପଡ଼ିଛି। ଶିଖ ଧାର୍ମିକ ଧର୍ମ ଭାବନାକୁ ଆଘାତ ପହଞ୍ଚାଇବ ଏସିଜି ପକ୍ଷରୁ ଏଭଳି ଏଫଆଇଆର୍ ରୁଜୁ କରାଯାଇଛି। ସୂଚନା ଅନୁସାରେ ଭାରତୀ ସିଂ ଦାଢ଼ି ନିଶ ଉପରେ ଏକ ଥଟ୍ଟା କରିଥିଲେ, ଯାହାକୁ ନେଇ ଶିଖ ସମ୍ପ୍ରଦାୟ ତାଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହା ସହିତ ଦାଢ଼ି ଏବଂ ନିଶକୁ ନେଇ ଭାରତୀଙ୍କ କମେଣ୍ଟକୁ ଜୋରଦାର ବିରୋଧ କରିଥିଲେ, ଯାହାପରେ ଭାରତୀ ହାତ ଯୋଡ଼ି ଶିଖ ସମ୍ପ୍ରଦାୟଙ୍କୁ ମଧ୍ୟ କ୍ଷମା ମାଗିଥିଲେ। ପରବର୍ତ୍ତୀ ଖବର, ରାଜଧାନୀରେ କମୁଛି କରୋନା ମାମଲା। ରାଜଧାନୀ ଦିଲ୍ଲୀରେ କରୋନା ମାମଲା ଜାରି ରହିଥିବା ବେଳେ ଗତ କିଛି ଦିନରୁ କରୋନା ଗ୍ରାଫ ତଳମୁହାଁ ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 377 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କରୋନା ଜନିତ ଜଣଙ୍କ ମୃତ୍ୟୁ ଘଟିଛି। ଏହା ସହିତ 910 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରିଛନ୍ତି। ଏହାକୁ ନେଇ ଦିଲ୍ଲୀ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଦିଲ୍ଲୀରେ କରୋନା ମାମଲା ହ୍ରାସ ପାଇଥିବାରୁ ସଂକ୍ରମଣ ହାର ମଧ୍ୟ 3.37% ହୋଇଥିବା ବେଳେ କଣ୍ଟେନମେଣ୍ଟ ଜୋନ୍ରେ 1486 ତଳକୁ ଖସିଛି। ଗତ 24 ଘଣ୍ଟା ରାଜ୍ୟରେ 11,198 ମଧ୍ୟ କରୋନା ଟେଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, 250କୁ ଖୋଲିଲା କୋର୍ଭୋଭ୍ୟାକ୍ସ। କୋର୍ଭୋଭ୍ୟାକ୍ସ ଭ୍ୟାକ୍ସିନ୍ ଏଣିକି 250 ଟଙ୍କାରେ ମିଳିବ। ପୂର୍ବରୁ 840 ଟଙ୍କାରେ ମିଳୁଥିବା କୋର୍ଭୋଭ୍ୟାକ୍ସ ଟିକା ଦାମ ଏବେ ହ୍ରାସ କରାଯାଇଛି। ଏହାକୁ ନେଇ ଭ୍ୟାକ୍ସିନ୍ ନିର୍ମାତା କମ୍ପାନୀ ବାୟୋଲୋଜିକାଲ ଇ ଲିମିଟେଡ୍ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 96 କୋଟି ହିନ୍ଦୁଙ୍କ ଲାଗି 20 ଲକ୍ଷରୁ ଅଧିକ ମନ୍ଦିର। କାଶୀ, ମଥୁରା, ଦିଲ୍ଲୀ, ଆଗ୍ରାଠାରୁ ମଧ୍ୟପ୍ରଦେଶର ଏପର୍ଯ୍ୟନ୍ତ ମନ୍ଦିର ଏବଂ ମସଜିଦକୁ ନେଇ ବିବାଦ ଜାରି ରହିଛି। ହିନ୍ଦୁ ସଂଗଠନ ଦାବି କରିଛନ୍ତି, ମୁସଲମାନମାନେ ଆକ୍ରମଣକାରୀ ହିନ୍ଦୁମାନଙ୍କ ବିଶ୍ୱାସକୁ ଆଘାତ ଦେଇଛନ୍ତି। 60,000 ଅଧିକ ମନ୍ଦିର ଭାଙ୍ଗି ଦିଆଯାଇଥିଲା। ବହୁ ମନ୍ଦିର ଭାଙ୍ଗି ମସଜିଦ ନିର୍ମାଣ କରାଯାଇଥିଲା। ଏଥିସହିତ ମୁସଲମାନମାନେ ସଂଗଠନଗୁଡ଼ିକୁ ଉପାସନା ସ୍ଥାନ ଅଧିନିୟମ ତଥା 1991କୁ ସୂଚିତ କରୁଛି। ଏହା ଅନୁଯାୟୀ 15 ଅଗଷ୍ଟ 1947 ପୂର୍ବରୁ ବିଦ୍ୟମାନ ଥିବା କୌଣସି ଧର୍ମର ଉପାସନା ସଂସ୍ଥାକୁ ଅନ୍ୟ କୌଣସି ଧର୍ମର ପୂଜା ପାଠ ସ୍ଥଳରେ ମଧ୍ୟ ପରିଣତ କରାଯାଇ ପାରିବ ନାହିଁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.